ଜିରୋ ନାଇଟରେ ଢ଼ାବାରେ ପଶି ଗଣ୍ଡଗୋଳ ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କଲେ ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଢ଼ାବା ଭିତରକୁ ମଦ ପିଇବା ପାଇଁ ଆସିଥିଲେ। ଢ଼ାବା ମାଲିକ ଏହାକୁ ବାରଣ କରିବାରୁ ସେମାନେ 3 ଜଣ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜଣେ କର୍ମଚାରୀଙ୍କଠାରୁ 5500 ଟଙ୍କା ଛଡ଼ାଇ ନେଇଛନ୍ତି। ଆସବାବପତ୍ର ଭାଙ୍ଗିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଛତ୍ରପୁର ଥାନାରେ ଢ଼ାବା ମାଲିକ ରବୀନ୍ଦ୍ରନାଥ ମିଶ୍ର ଲିଖିତ ଅଭିଯୋଗ କରିଛନ୍ତି। 12ରୁ ଅଧିକ ଲୋକ ଆସି ଘଟଣା ଘଟାଇଥିବା ଢ଼ାବା ମାଲିକ କହିଛନ୍ତି। ସେମାନଙ୍କ ହାତରେ ଖଣ୍ଡା ରହିଥିବାର ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଭିତରେ ପଶିକିରି ମୋ କର୍ମଚାରୀ 7 ଜଣରୁ 3 ଜଣ ଡରରେ ପଳେଇଲେ ଭିତରକୁ, ଆଉ 3 ଜଣ ଥିଲେ, ସେମାନଙ୍କୁ ପୁରା ଆଟାକ୍ କଲେ। ଆଟାକ୍କୁ ନେଲି ପଦାକୁ ଗଲେ 5 ମିନିଟ୍ ଭିତରେ ସେ ପଦାରେ ଫୋନ୍ କଲେ କାହାକୁ ମୁଁ ଜାଣିନି, ମାତ୍ର ଫୋନ୍ କଲା ପରେ ସିଙ୍ଗଲ ପିଲାଟେ ଗୋଟେ ଆସିଲା 5 ମିନିଟ୍ ଭିତରେ, ଲାଗୁଛି ଯେତେ ଦୂର ସମ୍ଭବ ମୋ ଢାବାର ପଛପଟ ଗାଁର। ତାପରେ ଆଉ 5 ମିନିଟ୍ ବେଳକୁ ଆଉ ଗୋଟେ କାରରେ 7 ଜଣ, ଖଣ୍ଡା ଗୋଟେ, 2ଟା ରଡ଼ କି ବାଡ଼ି ଏତେ କନଫର୍ମ ହେଇପାରୁନି, ମାତ୍ର ଅନ୍ଧାରରେ ଦୁଶୁଛି 2ଟା ବାଡ଼ି ରଡ଼ ଏତିକି ଧରିକିରି ଗୋଡ଼େଇଲେ ଡାଇରେକ୍ଟ ମୋ ପିଲାମାନଙ୍କୁ।